ଆଣ୍ଟି ସୋଶାଲ ମାନେ ଅଗେନ୍ଷ୍ଟ ଆକ୍ସନ କମିଶନରେଟ୍ ପୁଲିସରେ କଣ୍ଟିନ୍ୟୁ ରହିଛି। ନୟାପଲ୍ଲୀ ଥାନା ଏରିଆରେ କିଛି ଗୁଣ୍ଡାମାନେ ଗୋଟେ ଦୋକାନରେ ପଶିକି ଜଣେ ସପକିପରକୁ ଆଟାକ୍ କରିଥିଲେ। ତ ତାକୁ ଆମେ ବହୁତ ସିରିୟସଲି ନେଇଛୁ। ସେମାନଙ୍କୁ ମଧ୍ୟ ସେ ୪ ଲୋକକୁ ଆରେଷ୍ଟ କରାଯାଇଛି और ସେମାନେ ଅଗେନ୍ଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ ନେଇଛୁ। ତାପରେ ସେମାନେ ଅଗେନ୍ଷ୍ଟ ଆମେ 129 ବିଏନ୍ଏସ୍ଏସ୍ରେ ବି ଆମେ ଆକ୍ସନ ନେବୁ, ତାକି ଏମାନେ ଅଧିକରୁ ଅଧିକ ସମୟ ପାଇଁ ଜେଲରେ ରହିବେ। ସେମାନେ ହେଉଛନ୍ତି ଆୟା ରେଡ୍ଡି, ଭିଲେଜ ଖଲଗାଇ, ଶେରଗଡ଼, ଡିଷ୍ଟ୍ରିକ୍ଟ ଗଞ୍ଜାମ, ଆଟ୍ ପ୍ରେଜେଣ୍ଟ ସାଲିଆ ସାହି, ଭୁବନେଶ୍ୱର। ସେକେଣ୍ଡ ଦେବ ରେଡ୍ଡି ଏଲିଆସ୍ ପାଣ୍ଡି, ସେ ବି ସାଲିଆ ସାହି ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ନାଁରେ ଗୁଡ଼େଇ କେସେସ୍ ଆଗରୁ ବି ଅଛି। ତାପରେ ବାବୁଲା ସେଠୀ, ସେ ବି ସାଲିଆ ସାହିରେ ରହୁଛି, ଓରିଜିନାଲି ଫ୍ରମ୍ ବ୍ରହ୍ମପୁର। और ସାଗର ରେଡ୍ଡି, ସେ ବି ଓରିଜିନାଲି ଫ୍ରମ୍ ବ୍ରହ୍ମପୁର ଦିଗପହଣ୍ଡି ଆଣ୍ଡ ବର୍ତ୍ତମାନ ସେ ସାଲିଆ ସାହିରେ ରହୁଛି। ଏ ୪ ଲୋକକୁ ସେମାନେରେ ଗୋଟେ ଅଟୋ ପାର୍କିଂକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା। ସେ ଦୋକାନ ଆଗରେ ପାର୍କିଂ ରଖିଦେଇଥିଲେ, ତ ଦୋକାନଦାର ତାକୁ ମନା କରିଥିଲା, ଏଇଠି ରଖନ୍ତୁ ନାହିଁ, ତାଙ୍କର ବିଜନେସ୍ ଲସ୍ ହେଉଛି। ତ ତାକୁ ନେଇକି ଏ ୪ ଲୋକ ଦୋକାନ ଭିତରେ ପଶିକି ଆଟାକ୍ କରିଥିଲେ और ଆଟାକ୍ କରିକି ତାଙ୍କର ଟଙ୍କା ମଧ୍ୟ ନେଇଯାଇଥିଲେ। ତ ସେଥିପାଇଁ ଆମେ ଡକାୟତି ସେକ୍ସନ ସେମାନେ ଅଗେନ୍ଷ୍ଟରେ ଲଗାଇଛୁ। और ଯେହେତୁ ଆମେ ଷ୍ଟ୍ରିଟ୍ କ୍ରାଇମ୍ସ और ଗୁଣ୍ଡାଗର୍ଦି, ଏ ସବୁ ଗୁଣ୍ଡାଇଜମକୁ ବିଲକୁଲ ବରଦାସ୍ତ କରିବୁ ନାହିଁ, ସେଥିପାଇଁ ଷ୍ଟ୍ରିକ୍ଟ ସେକ୍ସନ ଲଗାଇ ଫରୱାର୍ଡ ବି କରାଯାଇଛି। और ଅଧିକରୁ ଅଧିକ ଦିନ ଏମାନେ ଜେଲରେ ରୁହନ୍ତୁ, ସେଥିପାଇଁ ଆମେ 129 BNSS under ସେକ୍ସନରେ ବି ଆମେ ଆକ୍ସନ ନେବୁ ସେମାନେ ଆଗେନ୍ଷ୍ଟ।